ଦ୍ୱିତୀୟ ଦିନରେ ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ଅଚଳ ଗୃହ। କକ୍ଷ ତ୍ୟାଗ କଲେ ବିରୋଧୀ ବିଜେଡି ସଦସ୍ୟ। କେନ୍ଦ୍ର ଅବହେଳା ପ୍ରତିବାଦରେ କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ବଜେଟରେ ପାତର ଅନ୍ତରକୁ ବିରୋଧ। ପାର୍ଲାମେଣ୍ଟ ପରିସରରେ ଇଣ୍ଡିଆ ମେଣ୍ଟ ସାଂସଦଙ୍କ ନାରାବାଜି। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜର ପ୍ରତିବାଦ। ବଜେଟକୁ କୁର୍ସୀ ବଚାଓ ବଜେଟ କହିଛନ୍ତି ବିରୋଧୀ। ଜମ୍ମୁ କାଶ୍ମୀର କୁପୱାଡ଼ାରେ ପୁଣି ଏନକାଉଣ୍ଟର। ଆର୍ମି ଓ ପୁଲିସର ମିଳିତ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ। ଜଣେ ଆତଙ୍କବାଦୀ ନିହତ, ଜଣେ ଯବାନ ଆହତ। ପୋଲିସ କବ୍ଜାରେ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ। 10 ଜଣଙ୍କୁ ଗିରଫ କଲା ସମ୍ବଲପୁର ପୁଲିସ। 480 ଗ୍ରାମ ସୁନା, 5 ଲକ୍ଷ ଟଙ୍କା, 14ଟି ମୋବାଇଲ ଜବତ। ରାଇସ୍ ମିଲ୍ ଗୁଡ଼ିକରେ କରୁଥିଲେ ଡକାୟତି। ସାରା ରାଜ୍ୟରେ ଲଗାଣ ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। ଗଜପତି ମୋହନା ହରଭଙ୍ଗା ନଦୀରେ ବଢୁଛି ଜଳସ୍ତର। ଗୁରୁଝୁଲି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ। ତାରରେ ନଈ ପାର ହେଉଛନ୍ତି ଲୋକେ। ଏବଂ ଆଜିଠୁ ଆରମ୍ଭ ହେବ ନିଟ୍ ୟୁଜି କାଉନସେଲିଂ। ବଡ଼ ଧରଣର ପ୍ରଶ୍ନପତ୍ର ଲିକ୍ ପ୍ରମାଣ ନ ମିଳିବାରୁ ରିଟେଷ୍ଟ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆଜି ଆଉଥରେ ସଂଶୋଧିତ ଫଳ ପ୍ରକାଶ କରିବ ଏନ୍ଟିଏ।